ବୋଉ, କେମିତି ପବନ ଦଉଛି?
ସୁନ୍ଦର ପବନ ଦଉଛି।
ବହୁତ ଗରମ ହେଉଛି।
ଗରମ।
ଆଉ ମୋ ବୋଉର ଏଇଟା ଆମ ଦୁଇ ଜଣଙ୍କର ରଜ ଡ୍ରେସ୍, ନା ସରି, ରଜ ଡ୍ରେସ୍ ନୁହେଁ, ରଜ ଶାଢ଼ୀ। ଡ୍ରେସ୍ ପିନ୍ଧିବାର ଅଭ୍ୟାସ ହେଇଗଲାଣି ତ ଏବେ ଶାଢ଼ୀ ଆଉ ପଶୁନି ପାଟିରେ। ମୋ ବୋଉର ରଜ ଶାଢ଼ୀ ଆଉ ମୋର ବି ଏଇଟା ରଜ ଶାଢ଼ୀ। କେମିତି କ'ଣ ଲାଗୁଛି ଆପଣମାନେ କମେଣ୍ଟ ବକ୍ସରେ ଜଣାଇବେ ଆଉ କମେଣ୍ଟ କରିବେ। ମୋ ବୋଉ ଟିକେ ଖାଇ ପିଇକି ଟିକେ ମୋଟା ହଉ, ଜମା ଖାଉନି ସେ, ଏତିକି ପତଳା ହେଇଗଲାଣି ନା କ'ଣ କହୁଛୁ?
ହଁ, ମୁଁ ଖାଉଛି ଭାତ ତିନି ବକ୍ତ।
ଶାଢ଼ୀ ଭଲ ହେଇଛି ତା ତୋର। ଯଦି ଶାଢ଼ୀ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଟ୍ୟାଗ୍ କରିଦେବେ, ଆପଣମାନେ କିଣିପାରିବେ। ରହିଲୁ, ଟାଟା।
কেমন যাচ্ছে নি বল? ଟ୍ୟାଗ କରି।
ବଉଳ କଳି ତୋଳୁଛୁ।
ସବୁ ଝଡ଼ି ପଡ଼ିଲାଣି ତ।
ହେଇଛି ନା ଲୋ?
ହଁ, ହେଇଥିଲା ଭାଇ, ସବୁ କାଣ୍ଡି ହେଇଛି।
ତଳକୁ ଦେଖି। ହଁ, କେତେ ପଡ଼ିଛି, କୋଉ ରେଟ୍ରେ।
ବଢିଆ ମିଠା ଲାଗୁଛି।
ଖାଇ ଯାଇଛନ୍ତି ସବୁ। ନାହିଁ ନା ଗୋଟେ?
ହଁ, ନାଇଁ ନା।
ଏଇଟା ଆମ ଛାତ ଉପରକୁ ଡାଇରେକ୍ଟ ଲାଗିଛି। ଦୁଇଟିକି ଗୁଣ୍ଡ ଦେଖାନି, ଦେଖାନି ରେଟ୍ ହେଇଛି। ଏଇ ମୋ ବୋଉ ତୋଳିଲା, ବଢ଼ିଆ ମିଠା ଲାଗିବ। ଏଇ ତୁ ଆଉ କରକୁ ଯାନା, କରକୁ ଯାନା, ତୁ କରକୁ ଯାନା। ଏ ଏଡ଼ିକି ଟିକେ ଚୁଇଁଟେ ହେଇଛି, ସେ କରକୁ ପଳଉଛି, ଛାତ କରକୁ। ଏଇଟା ହେଉଛି ବଉଳ କୋଳି। ଆହୁରି ବଢ଼ିଆ ଜିନିଷ ହେଇଛି, ଚାଲନ୍ତୁ ଆପଣମାନଙ୍କୁ ଦେଖାଉଛି। ଆସିବୁ ନା ନାହିଁ?
ମୁଁ ବସିଛି ନା ଲୋ, ନିଜେ ଦେଖୁଥିବା।
ଏଇଟା ଆମର କମଳା ଗଛ ଛାତ ଉପରେ ହେଇଛି। ଦେଖିବେ, ଦେଖନ୍ତୁ, ଆସନ୍ତୁ ପାଖରୁ ଦେଖାଉଛି କେଉଁ ରେଟ୍ରେ କମଳା ହେଇଛି। ଦେଖନ୍ତୁ, ଗୋଟେ ଗୋଟେ ପେନ୍ଥାରେ ଏତିକି ହେଇଛି। ଆଉ ଏଇଟା ସ୍ଲେଟ୍ କମଳା, ପୁଣି ପୁରା ମିଠା କମଳା। ଆପଣ ବହୁତ ଥର ଭିଡ଼ିଓ ଦେଖେଇଛନ୍ତି, କିନ୍ତୁ ଏତିକି କଷି ଅବସର ନିବ। କିଏ ଲଗେଇଥିଲା ଗଛଟାକୁ? ଯାହାର ଇଚ୍ଛା ଖାଇବାକୁ ପଳେଇ ଆସିବେ ବଡ଼ ବଡ଼ ହେଲେ, ନା କ'ଣ କହୁଛୁ? ହଁ। ଏଇଠି ବୋଉ ଏଠି ଖାଉଛି। ଏଇଟା ହେଉଛି ବଉଳ କୋଳି। ଆଉ ବୋଉକୁ ଗୋଟେ ବଢ଼ିଆ କୋଳି ଦେବିନି।
ଖାଇବି?
ହଁ, ଖାଇ କହ କେମିତି ଟେଷ୍ଟି ଲାଗୁଛି, କେମିତି ଲାଗୁଛି?
ବଢ଼ିଆ ଟେଷ୍ଟ।
ବଢ଼ିଆ ଟେଷ୍ଟ। ଟେଷ୍ଟ କହିଦେଉନି ଟିକେ ଏମିତି, ଏଇ ମିନିଟ୍ ଟେଷ୍ଟ କହିଦେ ଏମିତି ଏମିତି।
ଭଲ ଟେଷ୍ଟ।
ଭଲ ଟେଷ୍ଟ। ଏଇଟା ଆମର ଖାଲି କୋଳି ମାଡ଼। ଏଇଟା ହେଉଛି ବଉଳ କୋଳି, ଏଇଟା ହେଉଛି ଜାମୁ କୋଳି। ବହୁତ ଫେଭରେଟ୍ କୋଳି ନା ଏଇଟା। ଏ ଆସିଲେ ଆମର ସେ ସାଙ୍ଗେ ମାଡ଼ କରିବେ।
ସାଙ୍ଗେ ସାଙ୍ଗେ ଦେବେ।
ହୁଁ। ସଇଲା। କେମିତି ଲାଗୁଛି? କେମିତି ଲାଗୁଛି? ସଇଲା। କଷା କଷା ଖାଲି ମାଡ଼। ସଇଲା, ସଇଲା। ମା, ଏତେ ଛତୁ ଧରୁଛୁ, କ'ଣ କରିବୁ ଲୋ?
ଭାଜିକି ଖାଇବ।
ଭାଜିକି ଖାଇବ।
ଭାଜି ଖାଇବ।
ହଁ, କହ।
ଚିକେନ ପାଇଁ ଆସ।
ଭାଜି ଖାଇବ।
କିଏ ଖାଇବ?
ଚିକନ।
କୋଉଠି ହେଇଥିଲା ଛତୁ? ଆମ ବାଡ଼ିରେ ନା? ଆମ ବାଡ଼ି ଛତୁ ନା?
ହଁ।
ହଉ। ମା ଆମ ପାଇଁ ଛତୁ ରଖିଛି ଆଉ ବର୍ତ୍ତମାନ ଭାଜିକି। ଘରେ ଆକ୍ଚୁଆଲି ଛତୁ ଚାଷ ହେଲେ ଏଇଟା ହେଉଛି ବଡ଼ ସୁବିଧା। ଯେତେବେଳେ ଗୋଟେ ମନ ଇଚ୍ଛା ହେଲା, ଯାଅ ତୋଳିଆଡ଼, ଟିକେ ଗରମ ଗରମ ଭାଜିକି ଖାଇଦିଅ। ଏ ଫେସିଲିଟିସଟା ଅଛି ନା କ'ଣ କହୁଛୁ ନେ? ଆଗରୁ ଛତୁ କୋଉ ଦିନରେ, ବର୍ଷା ଦିନରେ ଫୁଟୁଥିଲା, ଏବେ ଆମ ବାଡ଼ିରେ ତ ସବୁଦିନ ଛତୁ, ନାଇଁ କି? ଦେଖି କେତେ ବଡ଼ଟେ, କେତେ ବଡ଼ ଛତୁ।
ଏଟା ଖୋଲିଲି।
ଏଇଟା ଆମ ଛତୁର ଫାଇନାଲ ଲୁକ୍।
ନନା କ'ଣ ଖାଇଲା?
ଛତୁ ଖାଲି ଖାଇଲା। ଦେଇ ଘରେ ଆମେ ଆସିକି ପହଞ୍ଚିଗଲୁ। ଦେଇ ଘର କେତେଟା ଦେଖୁଛୁ? ଦେଖ, ଏଇଟା ଗୋଟେ ବିଲ୍ଡିଂ, ଏଟା ଗୋଟେ ବିଲ୍ଡିଂ, ଏଟା ଗୋଟେ ବିଲ୍ଡିଂ।
ଠାକୁର ଘର, ଏ ଗୋଟେ ବିଲ୍ଡିଂ, ସେପଟେ ବିଲ୍ଡିଂ।
ଏଟା ଗୋଟେ ହଉଛି, ଆଉ ଗୋଟେ ବିଲ୍ଡିଂ। ମାନେ ଲୋକ କିନ୍ତୁ କେତେଟା ଆମେ ଧନ, ଲୋକ କେତେଟା ଆଙ୍କର?
ଚାରି ଜଣ।
ଏପଟେ, ଏପଟେ, ଏପଟେ।
ଚାରିଟା, ଚାରି ଜଣ। ଲୋକ।
ଲୋକ ଚାରିଟା।
ଜାଗା ଦେଖିନା ତାର।
ଜାଗା କୋଉ ଭଳିଆ ଟିକେ ଦେଖନ୍ତୁ। ଆଉ ଏଇଠି ପୁରା ଅପୂର୍ବ ଶାନ୍ତି।
ଜାଗା
ଉପରେ ଆମ୍ବ ଗଛ, ନଡ଼ିଆ ଗଛ, ଗୁଆ ଗଛ।
ସ୍ପେସଟା ଥାନ୍ତା। ଏଇଟା ଗୋଟେ ଜାଗା, ପୋଖରୀ ଅଛି।
କେତେ ଜାଗା।
ଠାକୁର ଘର ବସ।
ଠାକୁର ଘର, ଠାକୁର ଘର। ହିରୋଇନ।
ତୁ ନାଚେ।
ଓ, ମୁଁ ଦେଇକି ଜୁଆରି ହେଇନି। ଇଏ ହେଉଛି ମୋ ଦି ଦେଇ। ମୁଁ ତାଙ୍କ ଭଳିଆ ଦେଖାଉଛି କି ନାଇଁ, କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣେଇବେ ମୁଁ କାହା ଭଳିଆ ଦେଖାଉଛି। ଆମ ବଂଶ ଯାକ ଲୋକଙ୍କୁ ଯିଏ ଦେଖିବ କିନ୍ତୁ ସେ ଜାଣିଦିଏ, ସମସ୍ତଙ୍କ ଫ୍ରେମ୍ ଗୋଟେ ନା କ'ଣ କହୁଛୁ?
ଆମ୍ବ ଖା, ପୁରା ମଜା।
ଦେଇ ଘର ଗୋଟେ ଏତେ ଟେଷ୍ଟି ଆମ୍ବ ସାଙ୍ଗମାନେ, ମାନେ ଚେରୁଆ ନୁହେଁ, ଖାଲି ମାଂସ ଆଉ ପୁରା ମିଠା। ହଁ, ଚାଲ ନେଇକି ଆ। ଆମ୍ବଟା ପୁରା ଟେଷ୍ଟି ମାନେ।
ମିଠା ଛଡ଼ା।
ମୁଁ ଖାଇବି, ତମେ ଖାଇସାର।
ଆଉ ଟିକେ ଦେଖିବୁ।
ଦେଇ।
ଟେଷ୍ଟି ପୁରା ଅଲଗା ପ୍ରକାର।
ଦେଇ, ଅଣା ଶୁଣି। ରେଲୱେ ଟ୍ରାକ୍ ଆଗରୁ କାନ୍ଦିବୁ ଟ୍ରେନ୍ ଦେଖି।
କୋଉ ବର୍ଷ ଆମ୍ବଟା ଏଇଟା?
ହଁ, ଏଇଟା ଆଣି ଦେଖିଦେବେ।
କିଛି ଦିନ ପରେ ସେଇଟା ବି ନଥିବ, ଉପୁଡ଼ି ଯାଇଥିବ, ମାନେ ହଣା ହେଇଯାଇଥିବ।
ପଛୁ କାଇଁ ବୁଝ?
ହୁଁ, ସାରା ପିସା ନକେଇଛନ୍ତି, ସେଟା ହବନି ସିଆଡ଼ୁ।
ଦେଇ, ଦେଖ, ମୁଁ ଟ୍ରେନ୍ ଆସିଲା।
ନିଅ, ଅତିଥି ଦେବ ଭବ। କେମିତି ଲାଗୁଛି? কেমন লাগিছে? ভালো না খুব ভালো?
ସେଇଟା ଜାମୁକୋଳି ଗଛ ନା?
খুব ভালো।
ହଁ, ସେଇଟା ଜାମୁକୋଳି।
ଏଇଟା ଆମ ପାଇଁ।
ମୁଁ ସେ ଡାକରା ଖାଇବି।
କୁଆଡ଼େ ବାହାରିଲେ କୁଆଡ଼େ?
ଭୋଜନ।
ଆମକୁ ଭୋଜନ ପାଇଁ ଇନଭାଇଟ୍ ଅଛି। ଆଉ କେଉଁଠି କ'ଣ ଅଛି ସେ ଜାଗାରେ ପହଞ୍ଚିଲା ପରେ ଆପଣମାନେ ଜାଣିପାରିବେ। ଆଉ ଯଦି ଡ୍ରେସ୍ଟା ଭଲ ଲାଗୁଛି ତାହେଲେ ମୁଁ ଟ୍ୟାଗ୍ କରିଦେବି, ଆପଣମାନେ କିଣିପାରିବେ। ଆଉ ଯଦି ତା ଟପ୍ସଟା ବି ଭଲ ଲାଗୁଛି ତାହେଲେ ସେଟା ବି ଟ୍ୟାଗ୍ କରିଦେବି, ଆପଣମାନେ କିଣିପାରିବେ। ଏବେ ଚାଲନ୍ତୁ, ଯୋଉଠି ଭୋଜନ ପ୍ରସ୍ତୁତି। ଆସିକି ଦୁଇ ଜଣ କାଙ୍ଗାଳିଆ ପହଞ୍ଚିଲ।
ତୁ ବି ଦି ଜଣ, ତିନି ଜଣ।
ତିନି ଜଣ କାଙ୍ଗାଳିଆ ଆସିକି ପହଞ୍ଚିଛନ୍ତି
ଦେଇ ଘର।
ମୋ ଦେଇ ଘରେ। ଆଉ ସେ ପୁଣି
ସବୁ ଭାବୁଥିବେ ଦେଇ ଘର କୋଉଟା। ଆକ୍ଚୁଆଲି ଆମ ପିଇସି ମାନଙ୍କୁ ଆମେ ଦେଇ ଡାକୁ।
ଆମର ସବୁ ଦେଇ। ଇଏ ହେଉଛନ୍ତି ଆମର ମେନ୍ ରୋଷିଆ, ଯିଏକି ବିରିୟାନୀ ପ୍ରସ୍ତୁତ କରିବାରେ ଲାଗି ପଡ଼ିଛନ୍ତି। ସବୁଠୁ ଭଲ ପିଣ୍ଟୁ ନା ତୁ କ'ଣ ବନଉ? ମିକ୍ସଚର ତରକାରୀ ଆମ ଘରେ ବନେଇଥିଲେ, ଏଯାଏଁ ବି ଫଟୋ ଅଛି ମୋର।
ଭେଜ୍ ଆଇଟମଟା ବେଶୀ ଭଲ ଟେଷ୍ଟ ହୁଏ, ନନଭେଜଟା ବି ଭଲ।
ଫାଇନାଲି ଆମେ ଦେଇ ଘରକୁ ଆସିକି ପହଞ୍ଚି ଯାଇଛୁ, ଆପଣମାନେ ଦେଖୁଥିବେ। ଏବେ ଏଇ ସବୁ ଗୋଳା ହେଇକି ଥିଲା, ଏବେ ପଡ଼ିଲା ପୁରା ମେନ୍ ଜିନିଷଟା ଧନ।
ମ୍ୟାରିନେସନ୍ ହେଇକି ଥିଲା।
କ'ଣ କ'ଣ ପଡ଼ିଥିଲା ପିଣ୍ଟୁ ଟିକେ କହ।
କ'ଣ କ'ଣ ପଡ଼େ ବିରିୟାନୀରେ?
ମାନେ ଏହା ଦେହରେ କ'ଣ କ'ଣ ପଡ଼ୁଛି କହ।
ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ପାଉଡ଼ର, ଟମାଟୋ, ପିଆଜ, ବିଲାତି, ଦହି, ମେଥି ପତ୍ର, କଞ୍ଚା ଲଙ୍କା।
ପିଆଜ, କଞ୍ଚା ଲଙ୍କା।
ଆଳୁ ବି ପଡ଼ିଛି।
ଆଳୁ 2 ପିସ୍ ପକେଇ ଦେଇଛି।
ଆଳୁଟା ଭଲ କରୁଛି ନା ମେନ୍ ଜିନିଷଟା।
ନା ନାଇଁ?
ଆକ୍ଚୁଆଲି ପିଆଜଟା ପକେଇଲା ଲୁକ୍ଟା ପୁରା ମସ୍ତ ଆସୁଛି। ଆଉ ଖୋଲିକି ତ ଖାଇବୁ ନା, ଦେଖା। ଇଏ ହେଉଛି ଲେୟାର ମିସ୍ତ୍ରୀ, ଇଏ ଅଲସୋ ବଢ଼ିଆ ଦେଖାଯାଉଛି। ଜୁମ୍ କରିଦେବା।
ଅଳ୍ପ ଦବ। ଥାଉ ଥାଉ, ସେତିକି, ଆଉ ଗୋଟେ ଥର।
ଆଉ ଦବନି।
ତାମିଲନାଡୁ ଷ୍ଟାଇଲ ବିରିୟାନୀ ନା ହାଇଦ୍ରାବାଦ ଦମ ବିରିୟାନୀ।
ସେ ହେଇସାରୁ ସବୁ ମତେ ଡାକିବ।
ଉପରଟା ପୁରା ଏଇଟାର ସବୁ ଚିକେନ ଦେଇଦେବୁ। କମ ପୋଦିନା। ହଁ, କ'ଣ ଏଇଟା ପୋଦିନା? ମତେ ଲାଗୁଛି ପୋଦିନା ଏଟା ନଟ୍ ବିରିୟାନୀ।
ଏଇଟା ସେକେଣ୍ଡ ନମ୍ବର ଲେୟାର ଚାଲିଛି। ଦମ ମିସ୍ତ୍ରୀ।